ଦିଲ୍ଲୀରେ ତେଜୁଛି ନାଗରିକତା ଆଇନ ବିରୋଧୀ ନିଆଁ। ତିନିଟି ବସ୍କୁ ଜାଳିବା ପରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି। ସେପଟେ ପଶ୍ଚିମବଙ୍ଗ ଓ ଆସାମରେ ଥମୁନି ହିଂସା। ମୋଦିଙ୍କ ଅଭିଯୋଗ, ଉସ୍କାଉଛନ୍ତି କଂଗ୍ରେସ ଓ ସହଯୋଗୀ। ଓଡ଼ିଶାରେ ନାଗରିକତା ଆଇନ ବିରୋଧୀ ନିଆଁର ଝାସ। ଟ୍ରେନ୍ ବାତିଲ ଯୋଗୁଁ ଯାତ୍ରୀ ନାକେଦମ। ବିଭିନ୍ନ ଷ୍ଟେସନରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଛନ୍ତି ଦୂର ଦୂରାନ୍ତର ଯାତ୍ରୀ। ଖୋର୍ଦ୍ଧାରେ ଚାଞ୍ଚଲ୍ୟ। କ୍ଲିନିକ୍ରେ ପଶି ଡାକ୍ତରଙ୍କୁ ଦୁର୍ବୃତ୍ତଙ୍କ ଗୁଳିମାଡ଼। ଶିଶୁରୋଗ ବିଶେଷଜ୍ଞଙ୍କ ସହ ଜଣେ ଔଷଧ ଦୋକାନ କର୍ମଚାରୀ ଗୁରୁତର। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର। ପୋଲିସର ତନାଘନା। ବାଲୁଗାଁ କଲେଜ ଛାତ୍ରୀ ହତ୍ୟାରେ ଟ୍ୱିଷ୍ଟ। ପ୍ରେମ ନୁହେଁ, ପାରିବାରିକ କଳହରୁ ଭାଉଜ ମାରିଥିବା ପୋଲିସର ସୂଚନା। ଅଭିଯୁକ୍ତ ଗିରଫ। ଶନିବାର ନଣନ୍ଦଙ୍କୁ ଭାଉଜ ଗଳାକାଟି ହତ୍ୟା କରିଥିବା ନେଇ ହୋଇଥିଲା ଅଭିଯୋଗ। ପୁଣି କାଳ ହେଲା ସେଲ୍ଫି ନିଶା। ଗାଧୋଇବାକୁ ଯାଇ ସେଲ୍ଫି ନେବାବେଳେ ଯାଜପୁର ଖରସ୍ରୋତା ନଦୀରେ ବୁଡ଼ିଗଲେ ଦୁଇ ଭଉଣୀ। ଜଣେ ଉଦ୍ଧାର, ଜଣେ ନିଖୋଜ। ରାତି ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ। ଦେଶବ୍ୟାପୀ ଲାଗୁ ହେଲା ଫାସ୍ଟାଗ। ଜାତୀୟ ରାଜପଥରେ ଟୋଲ୍ ଆଦାୟରେ ସ୍ୱଚ୍ଛତା ରକ୍ଷା ସହ ଭିଡ଼ କମାଇବା ଲକ୍ଷ୍ୟ। ଜାନୁଆରୀ 15 ଯାଏଁ କୋହଳ କରିଛନ୍ତି ସରକାର। ସାବରକର ମନ୍ତବ୍ୟକୁ ନେଇ ତାତିଲେ ସମର୍ଥକ। ରାହୁଲ ଗାନ୍ଧୀଙ୍କ ବିରୋଧରେ ବିକ୍ଷୋଭ ସହ ପୋଡ଼ିଲେ କୁଶପୁତ୍ତଳିକା। ସେପଟେ ମହାରାଷ୍ଟ୍ରରେ ମେଣ୍ଟ ରାଜନୀତି ପ୍ରଭାବିତ ହେବା ନେଇ ବଢୁଛି ଚର୍ଚ୍ଚା। ମାଓବାଦୀଙ୍କ ସହ ଲଢ଼ି ଶହୀଦ ବାପଙ୍କୁ ଜନ୍ମଦିନରେ କୁନି ଝିଅର ପପି। ଛତିଶଗଡ଼ ନାରାୟଣପୁରରେ ପ୍ରତିମୂର୍ତ୍ତିକୁ ସତ ସତିକା ବାପା ଭାବି ଚୁମା ଦେଲା, ମିଠେଇ ବି ଖୁଆଇଲା। ଦୃଶ୍ୟ ଦେଖି ଲୋକେ ଭାବବିହ୍ୱଳ। ଇଣ୍ଡିଆ ଇଣ୍ଡିଜ୍ ପ୍ରଥମ ଦିନିକିଆରେ ଭାରତ ପରାସ୍ତ। 8 ୱିକେଟ୍ରେ ହରାଇଲା କାରିବିଆନ୍ ଟିମ୍। ସେପଟେ ବାରବାଟୀ ଲଢ଼େଇ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କାଲିଠୁ ଓସିଏ ଅନୁବନ୍ଧିତ ଅନୁଷ୍ଠାନକୁ ଟିକେଟ୍। ଏବଂ ଦୃଢ଼ ମନୋବଳ ଓ କର୍ମନିଷ୍ଠା ଆଗରେ ହାର ମାନିଛି ବାର୍ଦ୍ଧକ୍ୟ। 103 ବର୍ଷ ବୟସରେ 5 କିଲିଆ ହାତୁଡ଼ି ଧରି ବାଡ଼ଉଛନ୍ତି ଲୁହା, ଚଳାଉଛନ୍ତି ସାଇକେଲ। ଭଲ ଖବରରେ ଭଦ୍ରକ ନରସିଂହପୁରର ଲୁହାର ମଣିଷ ଦୀନବନ୍ଧୁ।